बोलो मान्धाता बाबा की जगत जननी पार्वती माता की हर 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 हर
ଜୟ। ଜୟ। ମହାଦେବ। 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 ଜୟ ଶ୍ରୀ ମହାକାଳ।
ଜୟ ଶ୍ରୀ ମହାକାଳ। ଆଶୀର୍ବାଦ ଦେଇଦଉନ୍, ବ୍ଲଗଟା ସକ୍ସେସ୍ ହେଇଯାଉ। ଠିକ ଅଛି। ତ ଅଛୁ ଏଟା ମାନେଶ୍ୱରରେ, ଆଉ ଏଟା ଗୋଲୁ ଭାଇର ଗୁପଚୁପ ଖାଉଛୁ। ଯଦି ମାନେଶ୍ୱରକେ ଆସିକି ଗୋଲୁ ଭାଇର ଗୁପଚୁପ ନା ଖାଇଲୁ ତ କାହା ଗୁପଚୁପ ଭୁକି ଗଲାନ। ଆଉ କେତେଟା ଅଛି ଗୁପଚୁପ? ଆଉ ଦୁଇଟା ଅଛି। ସୁଖାଟା ବି ଗୋଟେ ଦେଶ ଖାଇଯିବ, ସୁଖାଟା ଧରିକି ତିନିଟା ଅଛି। ତ ମୁଇଁ ମୋର ଗୁପଚୁପ ଖତମ କଲା ପରେ ମାନେଶ୍ୱରର ମୋଷ୍ଟ ପପୁଲାର ଜାଗା ଆମର ଶିବ ମନ୍ଦିର, ସେନ୍କେ ଯିମା। ଆଉ ଇହାଦେ ମୁଇଁ ଗୁପଚୁପ ବହୁତ ସାରି ଦେସି, ତ ଭୁକି ଗଲାନ, ଖାଇ ନା ପାରବା। ଚલો, ବାଏ। ମାନେଶ୍ୱର ମନ୍ଦିର ଇଟା ଯାଉଛେଁ, ବହୁତ ଦିନ ପରେ ଆସିଛେଁ। ଆଉ ମୁଇଁ ଜାନିନି କେନ୍ ସାଇଡ୍ ରାସ୍ତା ଅଛେ, ଲୋକକୁ ପଚରେ ପଚରେ ଯିବାରେ ପଡୁଛେ। ଏଟା ସମ୍ବଲପୁରନୁ ମାନେଶ୍ୱର ଲଗଭଗ 8.7 କିଲୋମିଟର ଅଛେ। ଆଉ ଏଟା ମୋର୍ ବ୍ୟାକ୍ ସାଇଡ୍ ଅଛେ କଟକ ରୋଡ। ତ ୟା ସମଲେଇ, ସରି, ସମଲେଇ ମନ୍ଦିର ବ୍ଲଗ ଏଥର ଏଥର ବନେଇଛେ, ସମଲେଇ ମନ୍ଦିର ୟାଦ ଆଉଛେ। ଇହାଚିନି ଏଟା ମାନେଶ୍ୱର ମନ୍ଦିରକେ ଆମେ ଯାଉଛାଁ। ଆଉ ଏଟା ଦେଖିଦିଅ, ଏଟା ହଉଛେ ମାନେଶ୍ୱର। ଇହାଚିନି ଆମେ ଯେନ୍ ଜାଗାରେ ବୁଲୁଛାଁ। ଠିକ୍ ଅଛେ, ଯୋଉ ଜଲ୍ଦି ମନ୍ଦିର। ବହୁତ ଖୁଜଲା ପରେ ଯାଇ ରାସ୍ତା ମିଲଲା। ଆଉ ରାସ୍ତା ହଉଛେ, ଆମେ ଯଦି ସମ୍ବଲପୁର ରୋଡ ଦୁ ସିଧା ସିଧା ଆସମା, ତ ସମ୍ବଲପୁର ଦୁ ଆସଲା ବେଲେ ଲେଫ୍ଟ ସାଇଡ୍ ଗୁଟେ ମନ୍ଦିରଟେ ପଡ଼ବା, ଯେନ୍ଟା ହଉଛେ କି ମୋର୍ ବ୍ୟାକ୍ ସାଇଡ୍ରେ ଅଛେ। କାଁ ମନ୍ଦିର ମୁଇଁ ନାଇଁ ଜାନି, ଗଲା ବେଲେ ପଚରି ଦେମି। ଆଉ ସେ ମନ୍ଦିରର ସାମ୍ନା ସୁମ୍ନି ହିଁ ଅଛେ ମାନେଶ୍ୱର ମନ୍ଦିର କି ରାସ୍ତା। ତ ଏଇଟା ଯାଉଛନ୍ ଟେମ୍ପୁରେ ଗୁଡ଼ାଦୁ, ତ ଏଇଟା ଦେଖିଦେବେ। ତ ଆମକୁ ଇ ସାଇଡ୍ ହିଁ ଯିବାର ଅଛି। ମୋର୍ ଭାଇ ବାଇକ୍ ଧରିକି ଅଛି, ଯୋଉ ଚଲ, ଜଲ୍ଦି ଚଲ। ତ ଆମେ ପହଞ୍ଚିଗଲୁନୁ ଏଟା ମାନେଶ୍ୱର ମନ୍ଦିର। ମୁଇଁ ପୁରା ମାନେଶ୍ୱର ମନ୍ଦିର ସାମ୍ନାରେ ଅଛେଁ। ଆଉ ଇତାର ଆକ୍ଚୁଆଲ ନାଁ ମାନେଶ୍ୱର ମନ୍ଦିର ନୁହେଁ, ଏଇଟା ହଉଛେ ମାନ୍ଧାତା ବାବା ମନ୍ଦିର। ନାଁ ଟିକେ ଫନି ଲାଗୁଥିବା, ଲେକିନ୍ ନାଁ ପଛେ ବି ଗୁଟେ କାରଣଟେ ଅଛି, ଯେନ୍ଟା କି ମୁଇଁ ଆପଣଙ୍କୁ ମାନଙ୍କୁ କହିଦେମି। ଏଟା ଦେଖୁନ୍ ମନ୍ଦିର କାମ ଚାଲିଛେ। ଏଟା ମତେ ଲାଗୁଛି ନବଗ୍ରହ ଲାଗି ମନ୍ଦିର ବନା ହଉଛେ। ଆଉ ସେଟା କମ୍ପ୍ଲିଟ ହେବା ଆଉ କିଛି ଦିନ ପରେ। କଲର ସବୁ ଚାଲିছে, ଲେକିନ୍ ବହୁତ କଲରଫୁଲ ଲାଗୁଛେ, ନୂଆ ନୂଆ କଲର। ତ ଯୋଉ ପହଲା ମନ୍ଦିର ଦର୍ଶନ କର୍ମା, ତାପରେ ବାକି କଥା।
ଭଗବାନଙ୍କର ଆବିର୍ଭାବ ଉପରେ କହେସନ୍ ଯେ ଯେତେବେଲେ ରାଜା ବଳିୟାର ସିଂ ସମ୍ବଲପୁରର ରାଜା ଥିଲେ, ସେତେବେଲେ ସେ ଡେଲି ଭଗବାନଙ୍କର ଦର୍ଶନ ଲାଗି ହୁମାକେ ଆସୁଥିଲେ। ଥରେ କାଁ ହେଲା, ବଏଡ଼ ଆସିଗଲା, ଯେନ୍ଥିର୍ ଲାଗି କି ସେ ଦର୍ଶନ କରି ଯାଇ ନାଇଁ ପାରଲେ। ଆଉ ସେ ଦିନଟା ସେ ଉପାସରେ ରହିଯାଇଥିଲେ। ସେ ଦିନ ଭଗବାନ ନିଜେ ତାଙ୍କୁ ସପନରେ ଦର୍ଶନ ଦେଲେ ଆଉ କହିଲେ ଯେ ମୁଇଁ ସେ ଜାଗାରେ ଆବିର୍ଭାବ ହେଇଛି ବୋଲି କହେବାର୍ ସାଙ୍ଗେ ସାଙ୍ଗେ ସେ ମନ୍ଦିର ନିର୍ମାଣ ଲାଗି ଆଦେଶ ଦେଇଥିଲେ, ଯେନ୍ଟା କି ଇହାଚିନି ମାନେଶ୍ୱର ମନ୍ଦିର ଆମର ମାନ୍ଧାତା ବାବା ରୂପେ ପୂଜା ପାଉଛନ୍। ଆଉ ମନ୍ଦିରର ଲିଙ୍ଗଟା ସ୍ୱତଃ ଭାବେ ଆବିର୍ଭାବ ଆଏ। ଅଷ୍ଟଶମ୍ଭୁ ଲିଙ୍ଗ ଭିତରୁ ଏଟା ବି ଆଏ ଗୁଟେ। ଆଉ ଆମର ସମ୍ବଲପୁରରେ ଦୁଇଟା ଜାଗାରେ ହିଁ ଦେଖବାର୍ କେ ମିଲସି, ଗୁଟେ ହଉଛେ ହୁମା ଆଉ ଗୁଟେ ହଉଛେ ମାନେଶ୍ୱର।
ତ ମୁଇଁ ଆଜ୍ ମନ୍ଦିର ଭିତରକେ ଦର୍ଶନ ଲାଗି ଆସିଯାଇଥିଲି, ମୁଁ ମନ୍ଦିରର ଦର୍ଶନ ସାରିଦେଲିନ। ଆଉ ଦେଖିଲି ବହୁତ ମନ୍ଦିର ଭିତରଟା ସଜାସୁଜି, ମାନେ ସଜା ନୁହେଁ ହୁଏ, ଏହା ସଜା ହେବା କହୁଛନ୍। ତ ସବୁ ସଫା ସୁତରା ବହୁତ ଅଛି ପୁରା। ସାଇଡରେ ଏଇଟା ଦେଖିବେ ଆଇ ଦାଦା ମାନେ ଆସି ଗୁଟେ ପୂଜାର ପ୍ରିପାରେସନ ଚାଲିଛେ। ତ ସେଇଟା ଦାଦା, ଯେନ୍ କେନ୍ ପୂଜା ଲାଗି ଏଇଟା ସବୁ ଚାଲିଛେ?
ଶୃଙ୍ଗାର ବେଶ ହେବା ଏଛେନ୍ ଡେଲି ସନ୍ଧ୍ୟା ଟାଇମ୍ରେ ଆସି।
ଆଚ୍ଛା, ତ ସନ୍ଧ୍ୟା ଟାଇମରେ ଯେନ୍ ଶୃଙ୍ଗାର ବେଶ ହେବା, ସେଥିର୍ଲାଗି ପହିଲା ଭଗବାନଙ୍କୁ ସଫା କରି ଦେଇଛନ୍ ଶୃଙ୍ଗାର ବେଶ ଲାଗି।
ସେଥିଲାଗି ଏଇଟା ସଜାସଜି ଚାଲିଛି।
ଆଜି ଶୃଙ୍ଗାର ବେଶ କରାହେବା। ତ ତାଙ୍କରନୁ ଆହୁରି ବହୁତ କିଛି ମନ୍ଦିର ବିଷୟରେ ଜାନମା, ଦା ସେବକ ଆମନୁ ବେଶୀ ଜାନିଥିବେ। ତ ଦାଦା, ଆପଣଙ୍କ ନାଁଟା କହିବେ?
ମୋ ନାଁ ମୁକେଶ କୁମାର ପୂଜାରୀ।
ଆଚ୍ଛା, ଇ ମନ୍ଦିରର ତମେ ପୂଜା ଟାଇମଟା କେତେ ନୁ କେତେ, ମାନେ ପୂଜାର କେନ୍ କାଣା ବ୍ୟବସ୍ଥା ରହିছে, କେତେ ନୁ କେତେ?
ପୂଜା ତ ଡେଲି ଆମର ତିନି ଟାଇମ୍ ପୂଜା ହେସି। ଗୋଟେ ସକାଳ 3 ବଜେନୁ ମହାପ୍ରଭୁ ଗାଧା ଲାଗିକରି 5 ବଜେ ଆଳତି ହେସି। ଆଉ ଗୋଟେ 12 ବଜେ ମଧ୍ୟାହ୍ନ ଭୋଗ ଲାଗିକରି ଆଳତିଟେ ହେବା। ତାପରେ ସନ୍ଧ୍ୟାରେ ଶୃଙ୍ଗାର ବେଶ ହେଇକରି ସେଟା ଗୋଟେ ଆଳତି ହେବା, ଯେନ୍ଟାକି ଆଳତି ଆମର ଲାଇଭ୍ ଦର୍ଶନ ଫେସବୁକ୍ରେ ବି ଲୋକ ଦର୍ଶନ କରିପାରିବେ।
ଆଚ୍ଛା, ତ ସନ୍ଧ୍ୟା ବେଳର ଆରତିର ଆପଣ ଫେସବୁକରେ ଲାଇଭ୍ ଦର୍ଶନ ବି କରିପାରିବେ। ଆପଣ ମୁଇଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେମି ଆଉ ଆପଣ ଚାହିଁଲେ ସେଠୁ ବି ଦେଖିପାରିବେ। ତ ଦାଦା, ମନ୍ଦିରକେ ଲଗଭଗ କେତେ ବର୍ଷ ହେଇଯିବ?
500-600 ବରଷ ପୁରୁଣା ମନ୍ଦିରଟା ରାଜା ବଳିୟାର ସିଂ ବନେଇଥିଲେ, ସମ୍ବଲପୁର ରାଜା ବଳିୟାର ସିଂ।
ସମ୍ବଲପୁର ରାଜା ଆମର ବଳିୟାର ସିଂ ବନେଇଥିଲେ। ଆଉ ଲୋକ କହେସନ୍ ଯେ 1560ରୁ 70 ଭିତରେ ଏଇଟା ବନା ହେଇছে। ତ ସେ ଟାଇମରେ ସମ୍ବଲପୁରରେ ଶିବ ମନ୍ଦିର ନାଇଁ ଥାଇ ବୋଲି କହେସନ୍। ତ ଏଇଟା ପହଲା ଶିବ ମନ୍ଦିର। ତ ସାଇଡରେ କେଞ୍ଚୁଆ ବାବା ବି ବହୁତ ଅଛନ୍।
ହଁ, କେଞ୍ଚୁଆ ବାବା ଅଛନ୍। ମନ୍ଦିର ଯେବୁ ହେଲାନ ସେବୁ ଅଛନ୍ କେଞ୍ଚୁଆ ବାବା।
ଆଚ୍ଛା, ତ ତାଙ୍କର ଭୋଗ ବି ତାଙ୍କୁ ଲାଗ୍ସି ବୋଧେ?
ହଁ, ତାଙ୍କର ଖିଚଡ଼ି ଭୋଗ ଲାଗ୍ସି।
ଆଚ୍ଛା, ତ ଇନୁ କେଞ୍ଚୁଆ ମାନଙ୍କୁ କେଞ୍ଚୁଆ ବାବା ବୋଲି କୁହାଯାଏ। ତ ତାଙ୍କୁ ବି ଭଗବାନର ମାନ୍ୟତା ଦିଆହେଇଛି। ଆଉ ଭଗବାନଙ୍କୁ ପ୍ରସାଦ ଲାଗଲା ପରେ ଯଦି ସେକେଣ୍ଡ କାହାକି ଯଦି ଭୋଗ ଲାଗୁଛି, ତ ସେଟା କେଞ୍ଚୁଆ ବାବାଙ୍କୁ ହିଁ ଲାଗ୍ସି। ତ ଇନୁ ବହୁତ ମାନୁଛନ୍ କେଞ୍ଚୁଆ ବାବାଙ୍କୁ। ତ ଦାଦା, କାହିଁ ଶୃଙ୍ଗାର ବେଶ ଲାଗି କେତେ ଟାଇମ ଲାଗିଯିବା ସବୁ ପୂଜା ହେବାର୍ କି?
ଶୃଙ୍ଗାର ବେଶ ଘଣ୍ଟେ ଦେଢ଼ ଘଣ୍ଟା ତକ ଲାଗି ଯାଏସି।
ଘଣ୍ଟେ ଦେଢ଼ ଘଣ୍ଟା। ମୁଇଁ ଘଣ୍ଟେ ଦେଢ଼ ଘଣ୍ଟା ଅଟକିମି ଆଉ ମୁଇଁ ଆପଣମାନଙ୍କୁ ଦେଖାମି ଶୃଙ୍ଗାର ବେଶ। ଆଉ ଆପଣ ନିଜେ ପୂଜା କରିବେ କେଁ?
ନାଇଁ, ଯାର ପାଲି, ଆମର ପାଲି ପଡ଼ସି।
ପାଲି।
ହଁ।
ତ ଆପଣ ବି ପୂଜା କରସନ୍ ତାମାନେ? ତ ପୂଜାରୀ ଆଜ୍ଞା।
ହଁ, ଆମର ପାଲି ଯିବା ପଡ଼ସି।
ତ ଆଶୀର୍ବାଦ ଦେଇଦଉନ୍, ବ୍ଲଗଟା ସକ୍ସେସ ହେଇଯାଉ।
ଜୟ ହୋ ବାବା, ମଙ୍ଗଳ। ହଁ।
ଠିକ ଅଛି, ଆସୁଛି ଦାଦା, ହେଲା, ଶୃଙ୍ଗାର ବେଶ ହେଲା ପରେ ଭେଟ ପଡବ।
ପୁରା ପୁରା।
ଦର୍ଶନ କରି ସାରିଦେଲା ଆଉ ଆମର ପୂଜାରୀ ଆଜ୍ଞାଙ୍କର ବି ଭେଟ ପଡ଼ିଗଲି। ତାମାନେ ଆଜି ତାଙ୍କର କାମ ନିତିଦିନିଆ କାମ ହେ, ଲେକିନ ଆଜି ଭେଟ ପଡ଼ିଗଲି, ଲକିଲି ବହୁତ କିଛି ଜାନବାର କି ପାଇଲି। ତ ଇହାଚିନି ଆମେ କେଞ୍ଚୁଆ ବାବାଙ୍କୁ ଦର୍ଶନ କର୍ମା। ସେ ସାଇଡ୍ ତୁ ଯିମା ଆମେ, ଆଉ ସେ ସାଇଡ୍ ବ୍ୟାକ୍ ସାଇଡ୍ ବନ୍ଦ ଅଛି। ତ ମୁଇଁ ଇହାଚିନି କେଞ୍ଚୁଆ ବାବା ମାନେ ବାହାରି ଥାଉନ୍ ଆଉ ମୁଇଁ କାଁ ମୁଇଁ ଆପଣଙ୍କୁ ଦେଖାବାର କି ଚାହୁଁଛେ କେତେ ବଡ଼ ବଡ଼ କେଞ୍ଚୁଆ ଇନୁ ରହେସନ୍ ଯେ। ହେଲା, ଠିକ ଅଛି। ଲାଷ୍ଟ ଟାଇମ୍ ଯେନ୍ ଆସିଥିଲି, ମୂର୍ତ୍ତି ତ ନାଇଁ ଥାଇ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଭାଇ। ବାह, କେଞ୍ଚୁଆ ମାନେ କାହିଁ ଗଲେ, ଦିଖବାର୍ ନାଇଁ। ଇନୁ କେଞ୍ଚୁଆ ମାନଙ୍କର ବିଷୟରେ କୁହାଯାଏସି ଯେ ମାନେ ସମସ୍ତେ, ଲଗଭଗ ସମସ୍ତେ ତ ନାଇଁ, ତାମାନେ 100-150 ବର୍ଷ ପୁରୁଣା କେଞ୍ଚୁଆ ମାନେ ବି ଇନୁ ରହୁଛନ୍। ଆଉ କହେସନ୍ ଯେ ଅବ ତକ୍ କେହି ବି ଇ ଜାଗାରେ କେଞ୍ଚୁ ମରବାର୍ ନାଇଁ ଦେଖି। ଯେତେବେଲେ ମନ୍ଦିର ବନବା ଷ୍ଟାର୍ଟ ହେଇଥିଲା, ସେତେବେଲେ ବନ୍ଧଟା କୁଡ଼ା ହେଇଥିଲା ପାଏନ୍ର ସୁବିଧା ଲାଗି। ଆଉ ସେଦିନୁ ଇନୁ କେଞ୍ଚୁ ବାବା ମାନେ ରହୁଛନ୍। କେଞ୍ଚୁଆ ମାନେ ତ 10 ବରଷରୁ 80 ବରଷ ତକ୍ ହିଁ ବଞ୍ଚସନ୍, ଲେକିନ୍ ଇନୁ କେଞ୍ଚୁଆ ମାନେ 100ରୁ 1.5 ବରଷ ପୁରୁଣା କେଞ୍ଚୁଆ ମାନେ ଅଛନ୍ ବୋଲି କହେସନ୍। ବହୁତ ମେହନତ କଲା ପରେ ଯାଇକିରି କେଞ୍ଚୁ ବାବାଙ୍କର ଦର୍ଶନ ମିଳିଲା। ଆଉ ମୁଇଁ ଏଇଟା 3 ନମ୍ବର ଥର ହିଁ ଆସିଛେ। ପହଲା ଥର ଯେତେବେଳେ ଆଇଥିଲି ତ ଏଇଟା ବନା ହିଁ ନାଇଁ ହେଇଥାଇ। ତ ଯିଏ ବି ଦେଖୁଥିଲେ, ପାଉଁଛରୁ ହିଁ ରହିକରି କେଞ୍ଚୁ ବାବାଙ୍କର ଦର୍ଶନ କରୁଥିଲେ। ଆଉ ଇହାଚିନି ମୁଇଁ ସେକେଣ୍ଡ ଟାଇମ୍ ଯେତେବେଳେ ଆଇଲି ନା, ଖାଲି ବ୍ରିଜ ବନା ହେଇଥିଲା ଆଉ ଯେନ୍ଟା କି ମୂର୍ତ୍ତି ନାଇଁ ଥାଇ। ତ ଆମର ଅର୍ଦ୍ଧନାରୀଶ୍ୱର ଯେନ୍ ମୂର୍ତ୍ତି ଅଛି ଭଗବାନଙ୍କର, ଶିବ ଭଗବାନଙ୍କର ଯେନ୍ ଅର୍ଦ୍ଧନାରୀଶ୍ୱର ଯେନ୍ ମୂର୍ତ୍ତି ଅଛି, ଏଇଟା ଏଥର ବନା ହେଇଛେ। ତ ଫାର୍ଷ୍ଟ ଟାଇମ୍ ବ୍ରିଜ ନାଇଁ ଥାଇ, ସେକେଣ୍ଡ ଟାଇମ୍ ମୂର୍ତ୍ତି ନାଇଁ ଥାଇ, ଥାର୍ଡ ଟାଇମ୍ ସବୁ କିଛି ଅଛି। ତ ବହୁତ ଭଲ ଲାଗଲା ଇନକେ ଆଇଲି, ବହୁତ ଶାନ୍ତି ଲାଗଲା। ଆଉ ସାଇଡ୍ରେ ପାର୍କ ବି ଅଛି ଛୁଆମାନଙ୍କର ଲାଗି। ତ ଯୋଉ ପାର୍କ ଦି ବୁଲି ଯିମା। ସାରବାର ଆଗରୁ ମୁଇଁ କହିଥିଲି ଯେ ଶୃଙ୍ଗାର ବେଶ ଦେଖାମି। ଆଇ ଦାଦା ସାଙ୍ଗେ ଅଛିନି, ଆଉ ଇହାଚିନି ଆମେ ଯାଉଛୁ ଶୃଙ୍ଗାର ବେଶର ଦର୍ଶନ କରବାର୍ କେ। ତ ଦାଦା କହୁଛନ୍ ଶୃଙ୍ଗାର ବେଶ ଷ୍ଟାର୍ଟ ହେଇଗଲାନ, ତ ଯୋଉ ଜଲ୍ଦି ସେ ଆଉ ଶୃଙ୍ଗାର ବେଶର ଦର୍ଶନ କର୍ମା।
ଭଗବାନଙ୍କୁ ସଜାବା ଷ୍ଟାର୍ଟ କରିଦେଲେନ ଏଇଟା। ଆଉ ଆପଣମାନେ ଯେନ୍ ଦେଖୁଛନ୍ ତିନିଟା ମୂର୍ତ୍ତି, ସେ ତିନି ମୂର୍ତ୍ତି ରାଜା ବଳିୟାର ସିଂ ନିଜେ ସ୍ଥାପନା କରିଥିଲେ। ପହଲାଟା ହଉଛନ୍ ଶିବ ଭଗବାନଙ୍କର ମୂର୍ତ୍ତି, ତାପରେ ଅଛେ ପାର୍ବତୀ ମାତାଙ୍କର ମୂର୍ତ୍ତି, ତାରପରେ ଅଛେ ଚନ୍ଦ୍ରଶେଖର ଭଗବାନଙ୍କର ମୂର୍ତ୍ତି। ଲେଫ୍ଟରେ ଅଛି ଆମର ଦାଦା ଠିଆ ହେଇଛନ୍, ନାଇଁ ଦିଶବାର୍, ଲେକିନ୍ ଲେଫ୍ଟରେ ଅଛି ଗଣେଶ ଭଗବାନଙ୍କର ମୂର୍ତ୍ତି, ମଝାରେ ଅଛି ପଞ୍ଚବକ୍ରେଶ୍ୱର ମୂର୍ତ୍ତି, ଆଉ ରାଇଟ୍ ସାଇଡ୍ରେ ଅଛି ମାତା ଦୁର୍ଗା ମାତାଙ୍କର ମୂର୍ତ୍ତି। ଏଟା ଚନ୍ଦନ ନାଇଁ ଭାବବାର୍ ତ, ଏଟା ଚନ୍ଦନ ନୁହେଁ, ଏଟା ବିଭୂତି ଏ, ଯେନ୍ଟା କି ଇହାଚିନି ଲଗା ହେବା ନନ୍ଦୀ ଭଗବାନକୁ, ତାପରେ ଲଗା ହେବା ଆମର ଶିବ ଭଗବାନକୁ। ପୂଜାରୀ ଆଜ୍ଞା ଆସିଗଲେନ, ଇହାଚିନି ଆରତି ଷ୍ଟାର୍ଟ ହେବା, ଯେନ୍ଥିଲାଗି କି ଆମେ ଏତେ ଟାଇମ୍ ଅଟକିଲାନ। ଆଉ ମୁଇଁ କେବେ ନାଇଁ ଦେଖି ସାମ୍ନାରୁ ଆରତି, ଆଜି ଫାର୍ଷ୍ଟ ଟାଇମ୍ ଦେଖିମି, ତ ବହୁତ ଏକ୍ସାଇଟେଡ୍ ବି ଅଛେଁ, ବହୁତ ଖୁସ୍ ଲାଗୁଛେ। ଆଉ ମୁଇଁ ଯେନ୍ତା କହିଥିଲି ମାନ୍ଧାତା ବାବା ନାଁ କେନ୍ତା ହେଲା, ମୁଇଁ ତ କହିବାର ଭୁଲି ହିଁ ଗଲିନ। ତ अब ତକ୍ ତ ଜାନି ହିଁ ଯାଇଥିବେ ନ, ମନ୍ଦିରଟା 500-600 ବର୍ଷ ପୁରୁଣା ମନ୍ଦିର, କାହିଁ ସେ ମାନ୍ଧାତା କାଲୁ ବନା ହେଇଛେ, ତ ସେଥିର୍ଲାଗି ମାନ୍ଧାତା ବାବା ନାଁ ଅଛି। ଆରତି ଷ୍ଟାର୍ଟ ହେବା ଇହାଚିନି, ଚୁପଚାପ ଇହାଚିନି ଭଗବାନଙ୍କର ଦର୍ଶନ କରୁ।
मान्धाता बाबा की जय। जगत जननी पार्वती माता की जय। हर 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 हर
महादेव। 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 जय श्री
जय ଶ୍ରୀ ମାନ୍ଧାତା ବାବାର ଶୃଙ୍ଗାର ବେଶରେ ସନ୍ଧ୍ୟା ଆଳତି ଦର୍ଶନ ଏଟା ସରିଗଲା। ଏଇଟା ପଞ୍ଚାମୃତ ରେଡି କରୁଛନ୍। ପଞ୍ଚାମୃତ ସାରିଲା ପରେ ଆମର ବି ତମେ ବି ଘର ପଲାବି। ତ ବ୍ଲଗ୍ ତ ସରିଗଲାନ। ଆଉ ମୋର୍ ଦାଦା ମାନେ ଯାହା ବି ଅଛନ୍, ବହୁତ ସପୋର୍ଟ କରିଥିଲେ ମୋତେ ବ୍ଲଗ୍ରେ, ସେଥିର୍ଲାଗି thank you. ଆଉ ତ ଏନ୍ତା କିଛି କହିବାର୍ ନାଇଁନ। ବାକି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବେ। जब तक ନେକ୍ସଟ ଭିଡ଼ିଓ ନାଇଁ ତବ ତକ ବାଏ। ହେଲା ତ।